ଦେ ଦେ ଦେ। ଏଇ।
ମାଟି ମା ବିରଜାଙ୍କ ମାଟି, ଆଜି ଏଇ ମାଟିରେ ଆମର ବିଜୁ ଜନତା ଦଳର 28ତମ ପ୍ରିୟ ନେତା, ଯାଜପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି। ଅତିଥି ସାମ୍ନାରେ ଅଛନ୍ତି ବିଜୁ ଜନତା ଦଳର ସମସ୍ତ ଭାବେ ଅନୁଭବ କରୁଥିବେ ଯେ ଆମମାନଙ୍କର କ'ଣ ଆମ ପଲିଟିକାଲ
କରିଥିଲେ ସରିଲା ନାହିଁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ତା ଭିତରେ କେବଳ ରଙ୍ଗ ପରିବର୍ତ୍ତନ ଛଡ଼ା ଆଉ କିଛି ଯୋଉ ସରକାର କରୁନାହିଁ, ଯାହା ଯାହା ପ୍ରତିଶ୍ରୁତି ଦେଇ।
ହୃଦୟରେ ଯିଏ ସବୁଦିନ ବିରାଜମାନ କରୁଛନ୍ତି, ଯେ ସେଇ ସ୍ୱର୍ଗତ ଜନନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ। ଆପଣମାନେ ମନେ ପକାନ୍ତୁ, ଅଶୋକ ଦାସ ଥିଲେ ବିରୋଧୀ ଦଳର ନେତା, ଜନତା ଦଳର ସଂଖ୍ୟା ଥିଲା 10। ମଣ୍ଡଳୀରେ ଆପଣମାନେ ବହୁତ ଲୋକଙ୍କର ବହୁତ ପ୍ରଶ୍ନ ମନ ଭିତରେ ଆସୁଛି। ବବି ବାବୁ ସମ୍ବଲପୁରକୁ ଗଲେ, ଗୋଟେ ଭୁଲ ନିଷ୍ପତ୍ତି। ବହୁତ ଲୋକ କହୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଯିଏ ଦଳର ନେତୃତ୍ୱ ନେଉଛନ୍ତି, ଯେ ସମଗ୍ର ରାଜ୍ୟ ଯାହାଙ୍କ ନେତୃତ୍ୱକୁ ଅନେଇ ରହିଛି, ସିଏ ଯଦି ସମ୍ବଲପୁର ଯାଇନଥାନ୍ତେ, ଓଡ଼ିଶାବାସୀ ଗୋଟେ ନିର୍ବାଚନରେ ରଣନୀତି କଣ, ନିର୍ବାଚନ କଣ, କେମିତି ଲଢ଼ିବାକୁ ହୁଏ, ବବି ବାବୁ ସେଠି ଯାଇ ଦେଖେଇଦେଲେ। ନିଷ୍ପତ୍ତି ଭୁଲ ହେଇପାରେ, କିନ୍ତୁ ଆପଣମାନେ ନିର୍ବାଚନରେ ଯେ ସେନାପତି, ସେ ସେନାପତି ନିଶ୍ଚିତ ଭାବରେ ଦଳର ନେତୃତ୍ୱ ନେବ, ଯୁଦ୍ଧର ନେତୃତ୍ୱ ନେବ। ଆମର ପ୍ରକୃତ ସେନାପତି ହେଉଛନ୍ତି ବବି ବାବୁ। ତେଣୁ ଆମେମାନେ ଗର୍ବ କରିବା ଦରକାର। ଆପଣମାନେ ବବି ବାବୁକୁ କେବେ ନିରୁତ୍ସାହିତ ହେବା ଦେଖିଛନ୍ତି? କେବେ ଭାଙ୍ଗି ପଡ଼ିବା ଦେଖିଛନ୍ତି? ଯଦି ବବି ବାବୁ ଭାଙ୍ଗି ପଡୁନାହାନ୍ତି, ଆମେ ତାଙ୍କ ସୋଲଜର, ଆମେ ତାଙ୍କ ସୈନିକ, ଆମେ କାହିଁକି ଭାଙ୍ଗି ପଡ଼ିବା? ଆଜି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନା ବହୁତ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ସମାଲୋଚନା ବି କରାଗଲା। ସରକାରର ଦମ ଅଛି ବନ୍ଦ କରିବା ପାଇଁ। ଆଜି ଯଦି ଆପଣଙ୍କର ଆୟୁଷ୍ମାନ ଭାରତକୁ ଦେଖାଯିବ, ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ଦେଖାଯିବ, ଲୋକ ଚଏସ୍ କରିବେ ବିଜୁ କଲ୍ୟାଣ ଯୋଜନାକୁ। ଏଇଥିରୁ ଆପଣ ଆମେ ଅନୁମାନ କରୁଥିବେ, ଯୋଉ ବିକାଶ ପୁରୁଷ ନବୀନ ପଟ୍ଟନାୟକ ଓଡ଼ିଶାକୁ ଯୋଉ ଦିଶା ଦେଇଛନ୍ତି, ଯୋଉ ନେତୃତ୍ୱ ନେଇଛନ୍ତି, ଯୋଉ ବିକାଶର ଧାରା ଆରମ୍ଭ କରିଛନ୍ତି, ତାକୁ ଏ ସରକାର କାଣି ଚାହି ବି ପୂରଣ କରିପାରିବ ନାହିଁ। ମୁଁ ଆପଣଙ୍କର ନଗର ଉନ୍ନୟନ ବିଭାଗର କଥା କହୁଛି। ଯେହେତୁ ଆମେ ମ୍ୟୁନିସିପାଲିଟିରେ ଅଛୁ, ଦୀର୍ଘ 7 ମାସ ହେଇଗଲା, ଦରମା ଦେବା ପାଇଁ ଟଙ୍କା ନାହିଁ। ସମଗ୍ର ଓଡ଼ିଶା କଥା ମୁଁ କହୁଛି, ଖାଲି ଯାଜପୁର ପୌରପାଳିକାର କଥା ମୁଁ କହୁନାହିଁ। ଆମର ବିକାଶ ପୁରୁଷ, ଆମର ନେତା, ଯିଏକି ଯାଜପୁର ତାଙ୍କ ହୃଦୟରେ ଯାହା ଯିଏ କାନ୍ଦନ୍ତି ଯାଜପୁର ପାଇଁ ସବୁବେଳେ, ସେଇ ବବି ବାବୁ ଯାଜପୁର ମ୍ୟୁନିସିପାଲିଟିକୁ ଗୋଟେ ଦୃଢ ଅର୍ଥନୈତିକ ପ୍ରଗତି ଦେଇଛନ୍ତି। ଆମେ ଦରମା ଦଉଛୁ ସେଇ ପଇସାରେ। କୁସୁମା ଆଜି ଯାହା କହୁଛନ୍ତି, ଯୋଉ ଦେଖୁଛନ୍ତି ମାର୍କେଟ କମ୍ପ୍ଲେକ୍ସ, ସେଥିରୁ ମ୍ୟୁନିସିପାଲିଟି ଇନକମ୍ କରୁଛି। ତମେ ରାଜ୍ୟ ସରକାର ପଇସା ଦେଇନା, କିନ୍ତୁ ଆମର ଯୋଉମାନେ କର୍ମଚାରୀ ଅଛନ୍ତି ତାଙ୍କ ଦରମା ଆମେ କମ କରିନାହୁଁ। କିନ୍ତୁ ଓଡ଼ିଶାରେ ଆପଣ ଚିନ୍ତା କରନ୍ତୁ, 103ଟା ମ୍ୟୁନିସିପାଲିଟି, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ, ଗୋଟିଏ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଆସିଛି। ଆପଣ ଚିନ୍ତା କରନ୍ତୁ, ବର୍ଷ ପୁରିବାକୁ ବସିଲାଣି। ତେଣୁ ଏ ସରକାର ଛଅ ଛଅଟା ବିଭାଗ ବର୍ତ୍ତମାନ ସୁଦ୍ଧା ଦେଇପାରୁନାହାନ୍ତି, ଛଅ ଛଅଟା ମନ୍ତ୍ରୀ ପୋଷ୍ଟ ଫାଙ୍କା ପଡ଼ିଛି। ଏ ସରକାର କେତେ ଦିନ ଚାଲିବ? ଆପଣ 5 ବର୍ଷର କଥା କହୁଛନ୍ତି, କିନ୍ତୁ ମୁଁ ଆପଣ ସନ୍ଦେହାନ, ଏ ସରକାର 5 ବର୍ଷ ପୂରଣ କରିବ କି ତା ପୂର୍ବରୁ ଯିବ, ତାହା ତ ସମୟ କହିବ। କିନ୍ତୁ ଆମେ ଏକଜୁଟ ହବା, ଆମେ ଲଢ଼େଇ କରିବା ଏବଂ ଆମେ ଏକାଠି ହେଇ ଲଢ଼େଇ କରିବା ଏବଂ ଆମ
ସବୁବେଳେ ହିଂସା ହଉଛି ଯେ ଯାଜପୁରକୁ ଆମ ଭାଇ ସବୁ ପଇସା ନେଇ ଆସୁଛନ୍ତି, ଯେ ଯାଜପୁରର ବିକାଶ କରିଛନ୍ତି। ତେଣୁ ତମେ ମାନେ ବିକାଶ କରିବାକୁ କେହି ମନା କରିନାହାନ୍ତି। ତମକୁ ଇଟା ସିମେଣ୍ଟ ଯୋଡ଼ିବା ବଦଳରେ କେବଳ ରଙ୍ଗ ଦବାଟା ଶିଖିଛନ୍ତି। କେବଳ ରଙ୍ଗ ଦେବେ, ନାଁ ବଦଳେଇବେ, ଆଉ ତାକୁ ଅନ୍ଧଭକ୍ତମାନେ ସୋସିଆଲ ମିଡିଆରେ ଖାଲି ପ୍ରଚାର ପ୍ରସାର କରିବେ। ତାଙ୍କ ଯାତ୍ରା ପାର୍ଟିର ଆଭିମୁଖ୍ୟ ରହିଲା ଏଇଆ ଯେ ସବୁବେଳେ କହି ଚାଲିବେ ବିଜୁ ଜନତା ଦଳର ବିରୁଦ୍ଧରେ।
ବର୍ଷର